ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ମାମା, ତମେ କ'ଣ କରୁଛ?
ମାଛ ବାଛୁଛି।
କି ମାଛ ଏଇଟା?
ମଉରାଳି ମାଛ, ଚୁନା ମାଛ।
ଜେଜ, ଏଇଟା କୋଉ ମାଛ?
ଏଇଟା ପବତା ମାଛ।
ଏଇଟା ଏଗୁଡ଼ା ସବୁ କ'ଣ? ପବଦା ମାଛ?
ଏ କଣ୍ଟିଆ ମାଛ ନା ସବୁ ପବଦା?
କଣ୍ଟିଆ ପବଦା ମିଶି ଅଛି।
କଣ୍ଟିଆ ଆଉ ପବଦା ମିଶିକି ଅଛି। ଆ ଦେହରେ କ'ଣ ଅଛି? ବାଲି ବାଲି ଗୁଡ଼ି ଗୁଡ଼ି ଦେଖାଯାଉଛି।
ବାପା ଏବେ ପୂଜାରେ ବସିଛନ୍ତି, ବୋଉ ଏବେ ମାଛ ବାଛୁଛନ୍ତି, ମଉରାଳି ମାଛ। ଏପଟେ ପବଦା ଆଉ କଣ୍ଟିଆ ମାଛ। ବାପା କହିଲେ ଏଇ ଯେଉଁ ଚୁନା ମାଛ, ଯେଉଁ ନୁହଁ ମରୁଳି ମାଛ ଭଜା ହେଇଯିବ, ସେ ମାଛକୁ ତରକାରୀ ହେଇଯିବ। ହଁ, ଚାଲିଛି କାନ। ଫୁଟଣ ପଡ଼ିଗଲା, ଆଳୁ ପଡ଼ିବ। ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲା, ଏବେ ଆମେ ବେସର ପକାଇବା। ବେସର ଟିକେ ଭାଜି ହେଇଗଲା, ଏବେ ଆମେ ପାଣି ଦେଇଦେବା। ହଳଦୀ ପକାଇଦେବା ଏଥର, ଲଙ୍କା ଗୁଣ୍ଡ, ଲୁଣ। ବେଶୀ ମସଲା କି ବେସର ଖାଇବାକୁ ଇଚ୍ଛା ନାହିଁ, ପତଳା ଝୋଳ ହେଲେ ଭଲ। ଏବେ ଫୁଟିବ, ଫୁଟିଲା ପରେ ଆମେ ମାଛ ପକାଇବା। ଆଳୁଟା ସିଝିବ, ପାଣିଟା ଭଲକି ସିଝିବ, ତାପରେ ଯାଇକି ମାଛ ପକାଇବା। ତରକାରୀରେ ମାଛ ଆମ୍ବୁଲ ପଡ଼ିଗଲା କରିସାରିଲା ପରେ ଏବେ ଫୁଟିବାକୁ ଲାଗିଲାଣି, ଆଉ 5 ମିନିଟ୍ ହେଲେ ବନ୍ଦ କରିଦେବା।
ମାମା, ତମେ ମୋତେ ଫାଇଭ୍ ଟେବୁଲ୍ ଯାଇ ଶିଖେଇଥିଲ, ମୁଁ ସେଭେନ୍ ଟେବୁଲ୍ ଯାଇ ଲେଖିଦେଲି।
ହଁ।
ହଁ।
ଆଚ୍ଛା, ହଉ, ବ୍ୟାଗ୍ ରଖିଦିଅ। ମୋ ଗେଲୁ ଧନ।
ଏଠୁ ତମେ ପଳା, ମୋର ଏଇନା ଦୁନିଆ କାମ, ତମେ ଏଠୁ ପଳା। ମୋର କଣ ହଜିଗଲାଣି କଣ?
କ'ଣ ଖୋଜା ଖୋଜି କରୁଛନ୍ତି? ଗୁଗୁଲି, ଆଡ଼େ ହାରି, ନହେଲେ ବାପା ପାଟି କରିବେ। ତାଙ୍କ କାମରେ ଅଛନ୍ତି ସେ। ସେପଟେ ସେ କାମରେ ବ୍ୟସ୍ତ, କ'ଣ ଖୋଜା ଖୋଜି କରୁଛନ୍ତି?
ମାମା, ମୁଁ ବାବାକୁ ଗେଲ କରିଦେଇକି ଆସିଗଲି।
ଆଉ ବ୍ଲାକ୍ ଫିସ୍ଟା କୁଆଡ଼େ ଗଲା କିରେ?
ବ୍ଲାକ୍ ଫିସ୍ ତାର ଡେଥ୍ ହେଇଗଲା।
ଡେଥ୍ ହେଇଗଲା?
ହଁ, ବ୍ଲାକ୍ ଫିସ୍ର ଡେଥ୍ ହେଇଗଲା। ଆମ ପାଖରେ ମେଞ୍ଚାଏ ଫିସ୍ ଥିଲା, ସେଇଥିରୁ ମେଞ୍ଚାଏ ଫିସ୍ ମରିଗଲେ, ବ୍ଲାକ୍ ଫିସ୍ଟା ଥିଲା, ତାର ଡେଥ୍ ହେଇଗଲା।
ହଉ।
ସେଇଟା।
ଏପଟେ ବୋଉ କ'ଣ ଦେଖୁଛନ୍ତି?
ଅନୁପମା, କ'ଣ ଦେଖୁଛ?
ଆମର ଗ୍ୟାସ୍କୁ ପବନ ହେଉଛି ବୋଲି ବାପା ଏଇଟା ଆମର ତିଆରି କରିଦେଇଛନ୍ତି। ଗ୍ୟାସ୍ ପାଖରେ ଏଇଟା ରଖିଦେଲେ କି ଆଉ ପବନ ହେବନି। ଏ ତରକାରୀ ରେଡ଼ି, ବନ୍ଦ କରିଦେବା। ତରକାରୀ ହେଇଗଲା। ଏପଟେ ଚୁନା ମାଛ ଭଜା ପକାଉଛି। ବାବାଙ୍କୁ ଟିକେ ଗ୍ଲାସ୍ରେ ଦେଇଦେ।
ରୋଷେଇ ଶେଷ, ଜଲ୍ଦି ରୋଷେଇ, ଭାତ ହେଇଯାଇଛି, 10:30 ବାଜିଛି। ଆଉ କିଛି କାମ ନାହିଁ, ସବୁ ସରିଲା। ଗୋଟେ ଆସିକି ଦୋକାନରୁ ଆସିଲେ କି ଖାଇବେ। ଆଉ ଆଜି ତ ଶୁକ୍ରବାର, ଆପଣମାନଙ୍କ ଘରେ ସବୁ କ'ଣ କ'ଣ ସବୁ ନିଶ୍ଚିନ୍ତ ଆଇଁଷ ତ ହେଇଥିବ, ନନଭେଜ୍ ସବୁ ହେଇଥିବ। କାହାକୁ କ'ଣ ଭଲ ଲାଗେ? ଗୁଗଲ, ଗୁଗଲ ତ ଆସିଲା ଟ୍ୟୁସନ୍ରୁ ଏବେ।
ସାଙ୍ଗେ ସାଙ୍ଗେ ହେଲା ଆସିଲି।
ଏଠିକି ଆମ ବାପା।
ଏଇଟା ହଉଛି କି ଜୁସ୍? ଆପି ଜୁସ୍।
ସେତିକି ପି। ହଁ। ଆଜି ଗୁଗୁଲ, ତୋର ବ୍ଲୁକୁ ମୋର ବ୍ଲୁ ହଁ। ଆମେ ତୋର ମୋର ଆଜି ମ୍ୟାଚିଂ ମ୍ୟାଚିଂ।
ତମର ରେଡ୍ ଅଛି?
ହୁଁ।
ମୋର ବି ରେଡ୍ ଅଛି।
ହୁଁ।
ତମର ଅରେଞ୍ଜ ଅଛି, ମୋର ଅରେଞ୍ଜ ନାହିଁ।
ସେମିତି ଚଳିବ।
ଦେଖ।
ସେପଟକୁ ଯାନା, ବାବା କାମ କ'ଣ କରୁଛନ୍ତି, ଯାନା ସେପଟକୁ, ନହେଲେ ପାଟି କରିବେ। ଯାନା ଗୁଗୁଲ। ଖରା ହେଉଛି। ଖାଲି ମେଘ ଉଠେଇଥିଲା, ଦେଖିଲା ସେ ବର୍ଷା ହିଁ ପକେଇନଥିଲା, ଖାଲି ପବନ ହେଲା, ପବନ ଉଡ଼େଇକି ନେଇଗଲା। ବର୍ଷା ହେବାର ନାହିଁ, ଗୁଳୁଗୁଳି ଖାଲି କରୁଛି। ସେ ତାର ଏଇନେ ଖେଳ ଆରମ୍ଭ ହେଇଯିବ। ତାର ସାଇକେଲଟା ଧରିକି ଗଲା ଘର ସାରା। ଗୋଟେ ସାଇକେଲ ଆଣିକି ଥୁଆ ହେଇଛି, ଦେଖିଲା ସେ ଚଲେଇବାର ନାହିଁ। 3 ବର୍ଷ ହେଇଗଲାଣି, ସେ ସାଇକେଲ ସେମିତି ଘରେ ଥୁଆ ହେଇଛି। ଆଜି ତ ଆମ ଘରେ ମାଛ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି ତା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ସେଥିପର୍ଯ୍ୟନ୍ତ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଗଲ, କ'ଣ କହୁଛ ଆଉ? ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ।
ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ସେଇଠି ଗୋଟେ ବେଲ୍ ବଟନ୍ ଦେଖେଇବ, ସେଇଟା କରିବ। ସେଇଠି ଲେଖା ହେଇଥିବ ଅଲ୍, ସେଇଟା ଦବାଇଲେ ହେଇଯିବ।
ଆମର ବ୍ଲଗ୍ ସାହୁ ଫ୍ୟାମିଲି ବ୍ଲଗ୍କୁ ନିଶ୍ଚିତ ଭାବରେ
ସାହୁ ଫ୍ୟାମିଲି ଭିଡ଼ିଓସ୍।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ବାଏ।